Good morning, good morning. ଥଣ୍ଡା ଥଣ୍ଡା ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Anshika, good morning.
Anshika, good morning. ଆମର ଅଂଶିକା ଜନ୍ମଦିନ ସୁଟର ପିନ୍ଧୁଛେ ତାଲି ନା ଅଂଶିକା? ଶିକ୍ଷା ଦିନ ଡ୍ରେସ୍, ଜନ୍ମଦିନର ସୁଟର, ହେଟା ମତେ ଏବେ ତକ୍ ପିନ୍ଧୁଛି ନା ଧନ। ମୋ ଧନ ତ ଏବେ ବି ସାନି ଅଛି ରେ, ଜନମ ଛୁଆ ରେ।
ଏ ମା, ଅଂଶିକା, ଏତ୍କି ଅଛି ଦେଖ।
ମା, ମୋ ଧନ ଏଡ଼ିକିଟା ଗୁଟେ ରେ। ଓଲୋ ଲୋ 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 ଲୋ। ହଁ, ମୋର ଅଂଶିକାକେ ମୁଇଁ ଛୋଟ ବେଲେ ଧରେ ରେ।
ଆର୍ ମକେ ବି।
ଆର୍ ଆୟୁକେ ବି ରେ।
ଗୁଜୁ ଗୁଡୁ ଗୁଜୁ ଗୁଡୁ ଗୁଜୁ।
ଚାଲ, ଦୁଆର ଛାନ ଉଠେ ଦବ, ଏବେ ତ ହେଇଗଲା। ଚାଲ, ଦୁଆର ଛାନ ଉଠେ ଦବ। ଜୁଏ ତାପ, ଚାଲ, ଦୁଆରେ ଜୁଏ ଅଛି।
ବନ୍ ବନ୍।
ସେଦିନ ଶୀତୁଆ ସକାଳ, ସେତି ସକାଳୁ ସକାଳୁ ଉଠବାଟା ଯେନ୍ କଥା ହେସି କହନି ନା। ତ ଇନ କିନି କିଏ କିଏ ଜୁଏ ତାପୁଥିଲା ଆମର୍ ବାଟ୍ ଦୁଆରେ, ଆମେ ହିଁ ସୋର୍ ନାଇଁ ପାଇବା ଯେ ଆମର୍ ବାଟ୍ ଦୁଆରେ ଜୁଏ ତାପୁଛନ୍ ବୋଲିକରି। ଆମେ ଯେ ଘରେ ଆମେ ପିଲା ସବୁ ଘରେ ଭରି ହେଇଛୁଁ ଆରୁ ମୋବାଇଲ୍ ଦେଖୁଛୁଁ। ଲେକିନ୍ ଇଆଡ଼େ ଦେଖ୍ଲା ବେଲ୍କେ ଆମର୍ ଦୁଆରେ ନା କିଏ କିଏ ଆସିକି ଜୁଏ ତାପି କରି ଯାଇଛନ୍। ଏବେ ଯେତେବେଲେ ମୁଇଁ ବାହାରିଲି କିନି, ସେତେବେଲ୍କେ ଦେଖିନି ଯେ କେନ୍ କେନ୍ ଜୁଏ ତାପିଛନ୍। ତ ସେଥିଲାଗି ହେଟା ଆୟୁକେ ଅଂଶିକାକେ, ଆୟୁ ତ ଉଠିଥିଲା ନା ବୋଲ ତ ଅଂଶିକାକେ ଉଠାଲି। ତାପରେ ଇନ ଜୁଏ ଧରାଲୁ ଇଟା, ଆରୁ ଅଂଶିକା ଆୟୁ ଯାଇଛେ ପିଆଲାନି, ଆରୁ ଅଂଶିକା ଆୟୁ କରି ତାପୁଥିବେ। ମୁଇଁ ହେ ଦେଖୁଛ, ପିଆଲାନି କରି ଆ ବେଲିନି ଯେ ସେ ଠେଙ୍ଗା ଗୋଟେ ଧରିକରି ଆସ୍ଲା। ଏଇଟା ମୁଇଁ କହୁଥିନି, ଇଟାକେ କେନ୍ତା ଜଲାମି, ଇଟା ଜଲବା କେଁ କହ, ପିଆଲାନି ଥିତୁ ବେଲେ ସିନା ନା ବୋଲିକରି କହୁଥିନି ଯେ ସେ କିନି ନାଇଁ ଗୋ ମା, ପିଆଲତି ଓସ୍ ପଡ଼ିଛି ଯେ ଓଲ୍ ହେଇଯାଇଛେ ବୋଲିକରି ଏଟା କହୁଥିଲା। ତ ହେନ୍ତା ହେଲେ ଇଟା ଜଲୁଥାଉ, ହେନ୍ତା ହେଲେ ଖୁଟ୍ଲାକେ ତମେ ତାପୁଥ ଦୁଇ ଲୋକ୍, ମୁଇଁ ଦୁଆର ବନ୍ଧି ପକାସି ବେନି। ଆର୍ ତାପରେ ଇଟା ମୁଇଁ ଦୁଆର ବନ୍ଧି ପକଉଛେଁ। ତ ସେଟା ଥିଲା କଥା। ଆର୍ ବହୁତ୍ ଲୋକ୍ ଇ ଜିନିଷ୍କେ ମିସ୍ ବି କରସନ୍, ଆର୍ ବହୁତ୍ ଲୋକ୍ କହେସନ୍ ବି ଇଟା ଗୋଟେ କାଣା କହେସ ବୋଲିକରି। ତ ମୋର୍ ଆଦତ୍ ହେଇଯାଇଛେ, ଯେତେବେଲ୍କେ ମୁଇଁ ଭିଡ଼ିଓ ସୁଟ୍ କର୍ସି କି ଭଏସ୍ ଓଭର୍ ଦେସି କିନି, ସେତେବେଲ୍କେ ମୋର୍ ଗୁଟେ ଆଦତ୍ ହେଇଯାଇଛେ। ସେଟା ଥିଲା କଥା, ସେଟା ଥିଲା କଥା କହେବାର୍ଟା। ତ ଇଟା ସକାଳୁ ସକାଳୁ ମୁଇଁ ଉଠ୍ଲି କି ଇଟା ଘର୍ ଦୁଆର୍କେ ବନ୍ଧେଇ ପକଉଛେଁ। ଘର୍ ଦୁଆର୍ ବନ୍ଧେଇ ସାର୍ଲା ପରେ, ସରି, ଦୁଆର୍ ବନ୍ଧେଇ ସାର୍ଲା ପରେ ଇନ ଆସ୍ଲି ମୁଇଁ। ତାପରେ ବେଡ଼୍କେ ଟିକେ ସମଦମ୍ କରିଦେସି, କାରଣ ଥଣ୍ଡା ଦିନରେ ତ ଏତେ ବିଛି ନାଇଁ ହୁଏ ବଲ ତ, ମାନେ କୁରୋଟ୍ କରିକିନା ଗୁଟେ ଜାଗାଥି ଶୁଇବ, ଆରୁ ଇଆଡ଼େ ସିଆଡ଼େ ବି କର୍ ନାଇଁ ମାରନା, ଗୁଟେ କରେ ଶୁଇବ, ମାନେ ଯେନ୍ଟାକି କର୍ ମାରଲେ ତ ଫେର୍ ଥଣ୍ଡା ଲାଗ୍ସି କି ନି କହ? ଲେକିନ୍ ଆମର୍ ଘରେ ଏତେ ଥଣ୍ଡା ନାଇଁ ଲାଗ୍ବାର୍, ରାତି ପଙ୍ଖା ଚଲେଇକରି ଶୁଉଛୁଁ। ଯେତେବେଲ୍କେ କବାଟ୍ ମେଲା କର୍ମୁ କିନି, ସେତେବେଲ୍କେ ଥଣ୍ଡା ଥଣ୍ଡା ଲାଗୁଛେ, ଥଣ୍ଡା ବିଲକୁଲ୍ ନାଇଁ ଲାଗ୍ବାର୍। ତ ଦିନ୍ ବେଲିଆ ଲାଗୁଛେ, ଯେତେବେଲେ କବାଟ୍ ମେଲା ଥିବା ବେଲେ ତ ଥଣ୍ଡା ଲାଗୁଛେ ଏକା। ତ ହେଥିର୍ଲାଗି ସୁଟର୍ ପିନ୍ଧିକରି ରହେସି ମୁଇଁ ବାକି ପ୍ରାୟ ଟାଇମ୍। ଆଉ ଇନ କପଡ଼ା ଲତା ମାନେ ବି ଅଛି, ଯେନ୍ଟାକି ମୁଇଁ ନାଇଁ ଚହତିବାର୍ ତାଲ୍। ଆରୁ ବାଡ଼ିଟେ ତ ସବୁବେଲ୍କେ ମୁଇଁ ରଖିଥିସି, କାରଣ ଆୟୁ ଅଂଶିକାକେ ଡରାବାର୍ ଲାଗି। ନାଇଁ ପିଟ୍ଲେ ବି କିନି ସେମାନ୍କେ ନାଇଁ ଡରାଲେ କାମ୍ ନାଇଁ ଦିଏ। ଆର୍ କେତେ ହେଲେ ଦିନ୍ ଆର୍ ଦିନ୍ କପଡ଼ା ଚହତିବ କହ? ସକାଲେ ଚହତହ, ଉପର୍ ବେଲିଆ ଚହତହ, ଫେର୍ ସକାଲେ ଚହତହ, ଫେର୍ ଉପର୍ ବେଲିଆ, ମାନେ ଇଟା ହିଁ ଦିନର୍ କାମ୍ ଏ ବାଗି ଲାଗ୍ସି ଜାନିଛ। ତାପରେ ଇଟା କିନି ଘର୍କେ ବନ୍ଧେଇ ପକଉଛେଁ। ଆର୍ ରାତି କିନି ମତେ ବହୁତ୍ ପେଟ୍ ଦରଦ୍ ହେଲା, ମାନେ ରାଏତ୍ ସାରା ମୁଇଁ 2 ବଜେ ତକ୍ ମୁଇଁ ନାଇଁ ଶୁଇ ପାର୍ଲି। ତାପରେ 2 ବଜେ ଯେତେବେଲେ ଶୁଇସି ଟିକେ ବେଲା ବେଲ୍କେ କିନି ଆୟୁକେ ଖାଁସି ହେଲା ଯେ ଖାଁସି ହେଲା ଯେ ଖାଁସି ହେଲା, ତାକେ କିରୋସିନି ତେଲ୍ ଟିକେ ଦେନି ତାର୍ ଟୁଟା ତଲେ, ତାର୍ ପରେ ମେଡ଼ିସିନ୍ ଖୁଆଲି। ତାପରେ ଯାଇକରି ସେ ଶୁଇଲା ପରେ ଯାଇକରି ମୁଇଁ ଶୁଇଲି ଜାନିଛ। ଯେତେ ଜାଣା ବି ହଉ କିନି, ମା ମା ଏଖା ଥିସି, ବାପା ବାପା ଏଖା ଥିସି। ଗୁଟେ ମା କିନି ଯଦି ହଜବେଣ୍ଡ ନାଇଁ ଥିଲେ ଚାରିଟା ଛୁଆକେ ସମ୍ଭାଲି ପାର୍ବା, ଲେକିନ୍ ବାପା ଗୁଟେ ଛୁଆକେ ବି ନାଇଁ ସମ୍ଭାଲି ପାରେ, କାରଣ ସେମାନେକେ ସେନ୍ତା ନେଇ ବନାବାର୍ ଭଗବାନ୍ ବଲ ତ। ଆମ୍କେ ପେଟ୍ ଭିତରେ ଥିଲା ବେଲୁ ହିଁ ସେ ଛୁଆର୍ ଦୁଃଖ୍ ଦରଦ୍ ତକଲିଫ୍ ସବୁ ଆମେ ଜାନିଥିସୁଁ। ପେଟ୍ ଭିତରେ ଥିଲା ବେଲୁ ହିଁ ଆମେ ତାହାର୍ ଲାଗି ଚେତି ଚେତି ରହୁଥିସୁଁ। ତ ଆମେ କିନି ରାତି ଯେତେ ଦରଦ୍ ହଉଥାଉ, ଯେତେ ଜାଣା ବି ହେଇଥାଉ, ଯେତେ ଭଲ୍ ନାଇଁ ଲାଗୁଥାଉ, ଲେକିନ୍ ଫିର୍ ବି ଛୁଆମାନଙ୍କର୍ ଦେହ ଖରାପ୍ ହେଲେ କିନି ସେ ସବୁ ଜିନିଷ୍ ଆମର୍ଟା ଆମେ ପାସ୍ରି ଯାଏସୁଁ, ଲେକିନ୍ କିନି ଫିର୍ ବି ଛୁଆମାନଙ୍କର୍ଟା ସବୁ କିଛି କରିପାର୍ସୁଁ କି ନି କହ? ତ ସେଟା ଥିଲା କଥା। ଆରୁ ମତେ କିନି ଦେଖ, ପେଟ୍ ଦରଦ୍ ହଉଥିଲା, ମୁଇଁ ଶୁଇ ନାଇଁ ପାରୁଥିଲି। ଯେନ୍ତା ଟିକେ ଶୁଇସି ଗାଇଛନ୍ ବେଲିକରି ଭାବିଛେଁ ନିକେଁ, ଆୟୁକେ ପେଟ୍ ଇଟା ସରି ଖାଁସି ହେଲା ଯେ ଖାଁସି ହେଲା ଯେ, ତାପରେ ଦେବ୍ ଉଠି ବି ନାଇଁ ଜାନିଛ, ସେତେବେଲ୍କେ ଉଠି ବି ନାଇଁ। ମୁଇଁ ତ ଜାଣା ହଉଥିଲି ହଉଥିଲି, ସେଟା ତ ଛାଡ଼, ଲେକିନ୍ ତାପରେ ସେଟାକେ ଖୁଆନି ଶୁଆନି, ତାରପରେ ଯାଇକରି ମୁଇଁ ଶୁଇଲି। ତ ଇନ ଗାଧି ସାର୍ସି ମୁଇଁ। ଫ୍ରେଣ୍ଡସ୍, ଗାଧି କରି ଆସ୍ଲି, ବହୁତ ଥଣ୍ଡା ପୁରା, ନାଇଁ କହନା। ଥଣ୍ଡା।
ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପୁରା କମ୍ପିଯିବ। ତୋତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତୋତେ ଖୁଆଇବି ବାରିପଦା ମୁଢ଼ି। କାଶ କିଏ ଗୋଟେ ହେନ୍ତା ବୋଲତା ମତେ। ମୋର୍ ମନୁଷ ତ ନଟୁଆ ବାଇକ୍ ଆସ।
ମୁଇଁ ଯାଇ ବାଟ ଖୁଲୁଛେ।
ହଁ, ଯାହିଁ ପାରିଲେ ତାହିଁ ଚାବି ରଖ, ହଜି ଯାଉ ଚାବି, ହଜି ଯାଉ, ତାଲା ଚୁପି ଦିଅ।
କେତେ ବାଜିଲାନ?
9 ବାଜିଛେ, 10 ବଜେ ଯାଏସୁ କାଜି, କାଲି 10 ବଜେ ଗଲୁ ପରଦିନ। ପକୋଡ଼ି ବନାମି କି ଆୟୁ? ଆଲୁ ପକୋଡ଼ା, ମିର୍ଚା ପକୋଡ଼ା, ବେସନ ପକୋଡ଼ା, କାଁ କାଁ ପକୋଡ଼ା ଖାଇବ?
ଭଜା ମରିଚ ପକୋଡ଼ା ଖାଇବି।
ଭଜା ମରିଚ ପକୋଡ଼ା ବନାମା ହେନ୍ତା ହେଲେ, ଆଲୁ ପକୋଡ଼ା ବନାମା ହେନ୍ତା ହେଲେ। ତ ଚାଲନ୍ ଫେର୍ ରେସିପି ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା, ଭୋକ ଲାଗଲା ନା, ପେଟ୍କେ ବି ଭୋକ ଲାଗ୍ସି। ଆର୍ କାହାକେ ଭୋକ ଲାଗ୍ସି ତାହେଲେ ପେଟ୍କେ ବି ଭୋକ ଲାଗ୍ସି।
ତ ମୁଇଁ କିନି କାଲିର୍ ଖାଇ ବି ନାଇଁ, ସକାଲେ ବି ନାଇଁ ଖାଇ, ପେଟ୍ ଟିକେ ଟିକେ ଦରଦ୍ ହଉଥିଲା, ରାତି ବହୁତ ପେଟ୍ ଦରଦ୍ ହଉଥିଲା, ରାତି ବି ନାଇଁ ଖାଇଲି। ତ ସେଥିର୍ ଲାଗି କିନି ଆଜି ଭାବଲି ଯେ ଏଇଟା ଚାଲ ପକୋଡ଼ି ଟିକେ ବନେଇ ପକାସି। ଆରୁ ହେନ୍ତା ବି ଆୟୁକେ ପଚରାଲି ଯେ କାଣା ଖାଇବୁ ବୋଇଲାକେ ସେ ବି ଖାଇମି ପକୋଡ଼ି ବୋଲିକରି କହେଲା। ତ ସେଥିର୍ଲାଗି ମୁଇଁ ଭାବଲି ଚାଲ ପକୋଡ଼ି ଟିକେ ବନେଇ ହେଲେ ପକାସି ବେନି, ଆରୁ ଇନ ପକୋଡ଼ିଟା ବନେଇ ପକଉଛେଁ। ତ ଭାତ୍ ପୁରା ଗୁଟେ ଖୁରି ରହିଯାଇଛେ, ଆରୁ ଏବେ ରାନ୍ଧ୍ମି ଫେର୍। କାଲି ଦେଖ ନାଇଁ ଖାଇଲି କିନି, ତ ସେଥିର୍ଲାଗି ଫେର୍ ଗୁଟେ ଖୁରି ଭାତ୍ ରହିଯାଇଛେ। ତ ଇନ ପକୋଡ଼ି ସାନି ଦେସି। ଆର୍ ଇଟା କିନି ଦେଇଥିଲି ସେ ଦିନ ଅଦା ରସୁଣ ପେଷ୍ଟ ଥିଲା କିନି, ଅଦା ରସୁଣ ଧନିଆ ପତର୍ ଇଟା ସବୁ ବାଟିଥିଲି, ତ ସେ ପେଷ୍ଟ ଥିଲା, ତ ବାସୁଛେ କି କେନ୍ତା ବୋଲିକରି ଇଟା ଶୁଙ୍ଘି ଦେଖୁଥିଲି ଯେ ନାଇଁ ବାସୁଥିଲା। କେତେବେଲେ ବାସୁଥିଲେ ଫିକି ବି ଦେମି, କାଁ କରବ କହ ଫେର୍ ବନେଇ କରି ଫିକବାର୍ ପୁଲିଟା ତ ନାଇଁ ବନେଇ କରି ଫିକବାଟା ବେଟର୍ ଏ ବୋଲସି ମୁଇଁ। ତାର୍ପରେ ଏଇଟା ମୁଇଁ ସାନି ଦେସି। ତାପରେ ଆଲୁ ଆର୍ ମିର୍ଚା ପକୋଡ଼ା ବନାମି, ପିଆଜ ପକୋଡ଼ା ନାଇଁ ବନା ହେନା। କେନ୍ଥି ଲାଗି କି ଦେଖ, ସେ ଆଲୁ ରହେବା ଭିତରେ ଭିତରଟା ବେଲେ ସେଟା ମୁଇଁ ଖାଇ ବି ପାରମି, ଆର୍ ପିଆଜ ତ ଗୁଟେ ଗୁଟେ କରି ଘିଚି ଘିଚି କରି ଦୁଇଟା ଫିକ୍ସନ୍, ଆର୍ ଖାଲି ବେସନ୍ ବେସନ୍କେ ଖାଏସନ୍, ହେଥିର୍ ଲାଗି। ତ ଇଟା କିନି ମୁଇଁ ଜିରା ଧନିଆ ପାଉଡ଼ର୍, ମିର୍ଚା ପାଉଡ଼ର୍ କେଁ କେଁଟା ଦେଲି, ଆର୍ ସବୁ ଜିରା ଜୁରି ଟିକେ ଦେଇକରି ଗୁଲେଇ ଦେଇଛେଁ ବେସନ୍କେ। ତାପରେ ଇନ ମିର୍ଚାକେ କାଟି ଦଉଛେଁ, କାରଣ ଆୟୁର୍ ମନ୍ ଅଛି ମିର୍ଚା ପକୋଡ଼ା ଖାଇବାର୍। ସେ ଖାଇ ନାଇଁ ପାରେ, ଲେକିନ୍ ସେ ହିଟେ ହିଟେ କରି ବେସନ୍କେ ହିଁ ଖାଏସି, ଲେକିନ୍ ଫିର୍ ବି ମିର୍ଚା ପକୋଡ଼ା ଖାଇମି ବୋଲସି, ଭାବ। ତ ସେଟା ଥିଲା କଥା। ଆରୁ ଇନ କିନି ଝଟପଟ ସେ ବନେଇ ଦେସି। ଗୁଟେ ସାଇଡ଼୍ରେ ତ ତେଲ୍ ତପେଇ ଦେଇଛେଁ, ଆର୍ ଗୁଟେ ସାଇଡ଼୍ରେ ହେଟା ମିର୍ଚା ସେ ମଞ୍ଜିକେ ଆୟୁ କହୁଥିଲା, ଏ ମା ଗୋ, ମଞ୍ଜିକେ ହିଟେଇ ଦେ ବୋଲୁଥିଲା ଯେ ମୁଇଁ ହିଟେଇ ନାଇଁ ପାରେ ବେଟା, ତୁଇ ଯା ହିଟେଇ ପକାବୁ ହେନ୍ତା ହେଲେ ବେନି ଯେ କିନି ସେ ହେଟା ମିର୍ଚାକେ ନେଇକରି ହିଟଉଥିଲା। ତ ହେ କାଣା ମଞ୍ଜିକେ ହିଟେଇ ଜାନବା ବୋଲଛ। ତାପରେ କିନି ମା ଗୋ, ଏ ଦେଖ ଭାଙ୍ଗିଗଲା ହେଲା ଯେ ତୁଇ ରଖିଦିଥାରେ ବେଟା, ତୁଇ ନେଇ ଜାନୁ, ମୁଇଁ ପଛେ କର୍ମି ନା ବେନି। ଆଉ ସେ ରଖିଦେଲା, ହେଟା ପଲାଲା। ତ ସେଟା ଥିଲା କଥା। ଇନ ଗର୍ମା ଗରମ ଆଲୁ ପକୋଡ଼ା। କାହା କାହାକେ କେନ୍ କେନ୍ ପକୋଡ଼ା ପସନ୍ଦ କହନ୍। ମୁଇଁ କିନି ଏକ୍ଚୁଆଲି ପତର୍ କୁବିର ପକୋଡ଼ା ବନାସି, ଲେକିନ୍ ଆଏଜ୍ ବନାମି, କାଏଲ୍ ବନାମି, ପରଦିନ ବନାମି ବୋଲିକରି କେବେ ବି ବନେଇ ନାଇଁ ପାରୁଛେଁ, ଟାଇମ୍ ହିଁ ନାଇଁ ହଉଛେ। ଆଲୁ ଜଲ୍ଦି ଜଲ୍ଦି ହେଇଯାଏସି କିନି, ତ ପତର୍ କୁବି କାଣା ହେସି କି ପତର୍ କୁବି ପହେଲା ତ କାଟ୍ବ, ତାପରେ ସେଟାକେ ନୁନ୍ ଟିକେ ସାନି କରି ରଖ୍ବ, ତାପରେ ସେ ପାଏନ୍ ଯେନ୍ ପଝରିବା, ତାପରେ ସେ ପାଏନ୍କେ ଚିପବ, ତାପରେ ଯାଇକରି ବେସନ୍ରେ ସାନ୍ବ ବେଲେ ହେସି। ଆର୍ ହଁ, ହେନ୍ତା ନର୍ମାଲି ବି ଇ କଲେ ହେସି, ମାନେ ପତର୍ କୁବିରେ ପାଏନ୍ ପୁନା ନାଇଁ ଦି କରିକିନି ଖାଲି ବେସନ୍ ଦେଇଦେବ, ଯାଣା ଯାଣା ଦରକାର୍ ସେଟା ଦେଇଦେବ ବେଲେ କିନି ହେଇଯାଏସି। ତ ମୁଇଁ କିନି ଇନ ପେଷ୍ଟ ଦେଇଥିନି, ତ ପେଷ୍ଟ ଦେଲା ପରେ ପାଏନ୍ ଟିକେ ହେଇଥିଲା ନା ଅଲରେଡ଼ି, ତ ସେଥିର୍ଲାଗି ନାଇଁ ବନାନି, ନହେଲେ ଆଏଜ୍ ଫେର୍ ବନେଇଥିତି। ତ ସେଟା ଥିଲା କଥା। ଆର୍ ମତେ କିନି ଗାଧିକରି ଆସ୍ଲି ନା, ଫିର୍ ବି ନିଦ୍ ନିଦ୍ କେତେ ବତରେ ଲାଗୁଛେ ନାଇଁ କହନା। ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ମତେ ଏକ୍ଚୁଆଲି ଥଣ୍ଡା ଦିନ୍ କିନି ମତେ ବହୁତ୍ ପସନ୍ଦ, ଶୁଇବାର୍ ଟେନସନ୍ ନାଇଁ, ମାନେ ଦୁଇ ପହରେ ଶୁଇବ ବି ହେଇ ବତରେ ନିଦ୍ ପଡ଼ବା, ରାତି ବି ହେଇ ବତରେ ନିଦ୍ ପଡ଼ବା। ମତେ ମାନେ ଖାଲି ଖାଇବାକେ ଦଉଥ ଆର୍ ଶୁଇବାକେ ଦଉଥ, ଖାଲି ଖାଉଥିତି ଆର୍ ଶୁଉଥିତି, କିଛି କାମ୍ ନାଇଁ କରତି ବେଲେ ବି ହେତା। ଆଘ କିନି ମତେ ଦେହ ଖରାପ୍ ହେଲେ ମୁଇଁ ଶୁଇ ପାରୁଥିଲି ସତ୍ କହେବାକେ ଗଲେ, ଲେକିନ୍ ଏବେ ଶୁଇ ବି ନାଇଁ ପାରେ। କେଥିର୍ ଲାଗି ଦେଖ, ଛୁଆ ଦୁଇଟା ଅଛନ୍, ଫେର୍ ହଜବେଣ୍ଡ, ତ ଦେବ୍ ଯାଏସନ୍ ବଜାର୍, ସେନୁ ଆଏସନ୍ କେତେବେଲିଆ କେତେବେଲେ ନାଇଁ, କେବେ 3 ବାଜୁଛେ, କେବେ 4 ବାଜୁଛେ, କେବେ 2 ବାଜୁଛେ, କେବେ 2:30 ବାଜୁଛେ। ତାପରେ ଗଲା ଯେ ଆୟୁ ଯେନ୍ କି ପାରେ ଟ୍ୟୁସନ୍ରୁ ଆଏସି, ତାପରେ ସ୍କୁଲ୍ରୁ ଆଏସି, ଫେର୍ ଖାଇ ଚୁଟିରେ ଆଏସି, ଏନ୍ତା କରି ତାର୍ ଚାଲିଥିସି ସକାଲୁ ସନ୍ଧ୍ୟା ତକ୍ ବସ୍ ପାଠ୍ ପଢ଼ୁଥିସି। ତାପରେ ଅଂଶିକା ଗୁଟେ ଅଛି, ଯାହାକେ ଘରେ ରଖି ନାଇଁ ପାର, ବାହାରେ ଛାଡ଼ି ନାଇଁ ପାର, ହେଥିର୍ଲାଗି ଦୁଃଖ ଦରଦ୍ ସବୁ ପାସରି କରି ସେମାନଙ୍କର୍ ଲାଗି ଜିଇଁବାକେ ପଡ଼ୁଛି। ଆର୍ ଲାଇଫ୍ରେ ଆର୍ କାଣା ଅଛେ କହ? ଜାଣା ବି ଅଛି ତ ଅଛି, ଆରୁ ଏ ଛୁଆମାନେ ହିଁ ଅଛନ୍, ଆରୁ କିଛି ନାଇଁ ନା।
ଲାଇଫ୍ରେ ବଞ୍ଚବାର୍ ଗୁଟେ ମାନେ ବାହାନା ଯଦି ଅଛି ମୋର୍ ପାଖେ ବେଲେ କିନି ବସ୍ ଆୟୁ ଅଂଶିକା ଅଛନ୍, ଯାହାର୍ ଲାଗି ମୁଇଁ ବଞ୍ଚୁଛେଁ। ଇନ୍ ଫ୍ୟୁଚର୍ ନାଇକେଁ ଦୁଇ ଲୋକର୍ ଲାଇଫ୍ରେ ଦୁଇ ଲୋକ୍ ସେଟେଲ୍ ହେଇପାରଲେ ମୁଇଁ ବି ଆରାମସେ ରହିପାରମି। ଆରୁ ଇମନକର୍ ଲାଗି ହିଁ ମୁଇଁ ହସୁଛେଁ, ଖେଲୁଛେଁ, ନାଚୁଛେଁ, ଡେଗୁଛେଁ, ନାହେଲେ ତ ହେନ୍ତା କିଛି ବି ଆର୍ ଲାଇଫ୍ରେ ନାଇଁ ନା। ତ ଇନ ଦେଖନ୍, ମୁଇଁ ସକାଲୁ ତ ଗାଧି ଦେସି ନାଇଁ କେଁ, ଶୀତ୍ ଯେନ୍ ବତରେ ଲାଗ୍ସି ଗାଧଲା ପରେ ନାଇଁ କହନା। 8-9 ବଜେ ତକ୍ ତ ନାଇଁ ଲାଗେ, ଲେକିନ୍ ତାର୍ ପରେ କିନି ବହୁତ ଜୋରଦାର ଥଣ୍ଡା ଲାଗ୍ସି। ତ ହେଥିର୍ ଲାଗି କିନି ସୁଟର୍ ପିନ୍ଧିକରି ରହେସି ସବୁବେଲେ। ଆର୍ ଆଜି କିନି ମୁଡ଼୍ ଛଡ଼େଇ କରି ଗାଧି ଦେଇଛେଁ ବେଲ୍କେ ତ ଆର୍ ନାଇଁ କହନା। ତ ଇନ ମୋର୍ ମୁଡ଼ର୍ ବାଲ୍ ସାଙ୍ଗେ ଦେଖିପାରୁଥିବେ ମୁଇଁ କେନ୍ତା ଦିଶୁଛେଁ, ମୁଇଁ ପୁରା ସେ ଭୂତ୍ ବାଗି ଦିଶୁଛେଁ ନେ, ଚୁଡ଼େଲ୍। ଫେର୍ କହେଲେ ଫେର୍ କହୁଛେ ବଲ ବଲ। ତ ଇନ ଆୟୁକେ ଦେଇଦେଲି ମିର୍ଚା ପକୋଡ଼ା, ଆଲୁ ପକୋଡ଼ା, ଟମାଟୋ ଚଟନି ଯେନ୍ଟାକି ମୁଇଁ ବାଟିଥିଲି, ଆରୁ ଧନିଆ ପତର୍, ମିର୍ଚା ଇଟା ସବୁ ଦେଇକରି ଟମାଟୋ ଚଟନି ବାଟିଥିଲି, ତାପରେ ଦେଇଦେନି ତାହାକେ। ଆରୁ ଏବେ ମୁଇଁ ଇଟା ଆଲୁ ପକୋଡ଼ା, ମିର୍ଚା ପକୋଡ଼ା ଛାନି ଦଉଛେଁ ଝଟପଟ୍ ସେ, ତାପରେ ଆମେ ବି ଖାଇ ପକାମୁ। ଆୟୁ ଖାଇକରି ଯିବା କିନି ସ୍କୁଲ୍, ତ ସେଟାକେ ଜଲ୍ଦି ଟିକେ ଦେଇଦେଲି। ତାପରେ ଅଂଶିକାର ମୁଇଁ ଆରାମସେ ଖାଇମୁ। ଲେଟ୍ ହଉଛେ ନା ବୋଲେ ତ ସବୁ କାମ୍ ଗାଧି ଗୁଧା କରି ନାସ୍ତା ବନାଲେ ଟିକେ ଲେଟ୍ ଏଖା ହେସି। ତାପରେ ଇଟା ଦେଖନ୍, ଅଂଶିକାର ମୁଇଁ ଆଲୁ ପକୋଡ଼ା ଥାଲେ ଚାହା ଗିନେ ଗିନେ ଧରିକରି ଇଟା ଚାହା ପିଇ ପିଇ କରି ଚାଲିଛେ ଆମର୍ କଥାବାର୍ତ୍ତା ସାଙ୍ଗେ ଖାଇବାର୍ ପିଇବାର୍। ଆରୁ ତ ସେଟା ଥିଲା କଥା, ଆର୍ କାଣା କହେମି।
ଚାହା ପିଇଲି ଆରୁ କପଡ଼ା ତକେ ଅଖଲେ ଉଖଲା ପକାଲି। ତାପରେ ଚାଉଳ ଟିକେ ବସେଇଲି। ଆଉ ଏଇଟା ଆସିছে ମୁଁ ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି ରୋଡ଼ ନିକେ। ଲାଚ କମାଣି ତ ଝୁରା ବେଣୀ ତୁଇ ମା ନାଇଁ ମୁଇଁ ତୋର ଗଜାଉଁ କଥା। ଚାଲ, ଯୁଗାଡ଼ ପାତି ଟିକେ ଲଗାସି। ଆଇଲା ଟୁଆଲ ତ ନେଇ ଆନଲି ରେ। ଯୁଗାଡ଼ କେନ୍ତା ଲଗାମି? ଶାଢ଼ୀକେ ଲଗାମି କେ ଟୁଆଲ ଆନି ମୁଇଁ ଟୁଆଲ ଆନି।
ପ୍ରଭୁ, ସବୁଦିନ ସକାଳୁ ମତେ ଏମିତି ଦେବୀଙ୍କ ଦର୍ଶନ ମିଳୁଥାଉ।
ଯେତେ ସବୁ ବାଜେ କଥା, ସବୁଦିନେ ତ ଦେଖୁଛ, ପୁଣି କଣ ଏମିତି ସୁନ୍ଦର ଲାଗୁଛି ଯେ?
ଆରେ, କବି ପରା କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ।
ଆସିଲି ଭିଡ଼ିଓ ବନେଇ କରି। ଦେଖିଲେ, ଦୁଇ ତିନିଟା ବସ୍ ବନାଲି, ବହୁତ ଟେ ବନା ହେଇଗଲା। ତ ସେଥିରେ ମ୍ୟୁଜିକ୍ ନାଇଁ ଦିଆ, କାତି ଲାଗି ମ୍ୟୁଜିକ୍ କପିରାଇଟ୍ ବି ଆସିପାରେ। ତ କପଡ଼ାଟା ଶୁଖାସି। ଆର୍ ଏବେକା ଦେବ ଫୋନ୍ କରିଥିଲେ, ଆଜି ହେବ ମାଛ ଭଜା ସାଙ୍ଗେ ଭାତ। ଇସ୍, ପୁରା ଜମିଯିବା। ଆରୁ ତ ବହୁତ ଦିନରେ ଆକ୍ଚୁଆଲି ମୁଇଁ କାଲି ଗଲା ମଙ୍ଗଳବାର ଦିନ ବି କହିଥିଲେ ମାଛ ପଠେଇଦେମି ବୋଲିକରି। ତ ଏଇ ମଙ୍ଗଳବାର ଦିନ ଫିର୍ ମୁଇଁ ବିଶ୍ୱାସ ନାଇଁ କରୁଥିଲି, ତ ମାଛ ଫାଇନାଲି ପଠେଇଦେବେ। ତ ଫୋନ୍ କରିଥିଲେ ମାଛ ପଠେଇ ଦଉଛେଁ ବୋଲିକରି। ବହୁତ ଦିନ ହେଲା ମାଛ ନାଇଁ ଖାବାର୍ ଗୋ, ମନ ଲାଗୁଛେ ବେନି। କାଲି ରାତିକିନି ଏଟା ପଠେଇ ଦେଇଛନ୍। ଆର୍ ମୁଇଁ ଭାତ ଘାଏ ଦେଖିଦେସି, କପଡ଼ା ଘାଏ ଶୁଖେଇ ଦେସି। ତୋର ମାଛ ଆଣିଥିଲେ, ମାଛକେ ବାଛା ବୁଛି କର୍ମା ରାନ୍ଧି କରି। ମାନେ ଖୁସି ଗୋଟେ। ଆଉ ଥଣ୍ଡା ଦିନ ମାଛ ଭାତ, ଗରମ ଗରମ ଭାତ ସାଙ୍ଗେ ଆଉ ଗରମ ଗରମ ମାଛ ତ ଇସ୍। ବାଟ ଦେଖୁଥିଲି ନା, ବାଟରେ ଯେ ନାଇଁ ଆସବାର୍ ତାଲି। ଆସୁଥିବେ, ଆସୁଥିବେ, ପଠେଇ ଦେଇଛନ୍ ବେଲେ ତ ଆସ୍ବା ଘରକେ ନା ଆର୍ ଆସ୍ବା। ତ ଜଲ୍ଦି ଜଲ୍ଦି ସାର୍ସି। ଗୁଟେ ସାଇକେଲ୍ ଗଲେ ଆଜି ବଜାର କିନି ରାସ୍ତାରେ ଯାଉଛନ୍, ଗୁଟେ ସାଇକେଲ୍ ଗଲେ ଘାଏ ଠକଉଛେଁ, ବାଟେ ଜଗିଥିନି ଯେ ନାଇଁ ଆସବାର୍ ତାଲ୍। ତ ଯାଏସିଁ, ଜଲ୍ଦି ଜଲ୍ଦି କାମ ସାରି ଦେସି। ମାଛ ପଠେଇଦେଲେ ଫେର୍ ଧୋଇ ମାଗିନି କହ। ଖୁସି ଆଉ ସାର୍ସି ଜଲ୍ଦି ଜଲ୍ଦି।
100 ଥର ବାଟ୍କେ ବାଟ୍, ବାଟ୍କେ ବାଟ୍ ଏକ ନଜର୍ ଗଡ଼େଇ କରି ବସିଥିଲି। ଆର୍ ଯେନ୍ତା ଆନି ଦେଲେ ନାଇଁ କେଁ, ସେନ୍ତା ଇନ ଷ୍ଟାର୍ଟ ହେଇଗଲା ମୋର୍ ମାଛ୍ ଧୁଆ। ଆରୁ ଇନ କିନି ଟାଙ୍କିରେ ବାଲ୍ଟିନ୍ ପଡ଼ି ଯାଇଥିଲା କିନି, ତ ସେଟାକେ କାଢ଼ୁଥିଲି। ଆର୍ ସୁଟର୍କେ ଖୁଲିଦେନି, ବାହାରେ ବସିଥିଲି। ଆର୍ ଖରାତି ଆର୍ କେନ ସୁଟର୍ ଲାଗ୍ସି କେଁ କହ। ତ ମାଛ୍ରେ କିନି ବହୁତ ଭଲ୍ ଜିନିଷ୍ଟେ କଲେ ମୋର୍ ପତି ଦେବ୍, ଯେ କିନି ମାଛ୍କେ କାଟି କୁଟା କରି ପଠେଇ ଦେଇଛନ୍ ବୋଲେ ତ କଟି କରି ପଠେଇ ଦେଇଛନ୍। ତ ଇଟା ବହୁତ୍ଟେ ଭଲ୍ ଲାଗ୍ଲା। ତ ମାନେ କାତି ବି ଛଡ଼େଇ ଦେଇଥିସି ନା, ବସ୍ ଟିକେ ଟିକେ ମନର୍ ଖୁସି ଲାଗି ଟିକେ ରେତି ଦେବାର୍ ପଡ଼୍ସି। ଆର୍ ରେତି ରୁତା କରି ଇଟା ଚପ୍ ଚପ୍ ଧୁଇଦେମି, ତାପରେ ରନ୍ଧା ରୁନ୍ଧି କର୍ମି। ଇଟା ଟାଇମ୍ ହେଲା 12:30 କି 1, ଜାନିଛ କିନି, ବହୁତ ଲେଟ୍ରେ ପଠେଇଦେଲେ। ବହୁତ ଲେଟ୍ରେ ଆକ୍ଚୁଆଲି ମାଛ୍ ଆସ୍ଲା ପରେ ତ 12:30 କି 1 ବଜେ ମାଛ୍ ପଠେଇ ଦେଇଛନ୍ ବେଲିକେ କହ କିନି। ତ ଏତେ ଲେଟ୍ରେ ନାସ୍ତା କରୁଛୁଁ ବେଲ୍କେ ଲେଟ୍ରେ ଆମେ ଭାତ୍ ବି ଖଉଛୁଁ, ଜାନିଛ କିନି। ଆର୍ ଲେଟ୍ରେ ଆମେ ଭାତ୍ ଖାଉଛୁଁ ବୋଲିକରି ମୁଇଁ ଲେଟ୍ରେ ନାସ୍ତା ବନଉଛେଁ, ଜାନିଛ। ତ ହେଥିର୍ ଲାଗି। ଆରୁ ଇନ କିନି ଯେତେବେଲେ କି ମୁଇଁ ଧୁଉଥିନି, କୁକୁଡ଼ାମାନଙ୍କର୍ ଜୀବନ୍ ନାଇଁ କହନା, ଲୁଟୁ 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 ହେଇଯାଉଥିଲା। ତ ଝଟପଟ୍ ଝଟପଟ୍ ମୁଇଁ ଧୁଇ ପକାସି।
ଆର୍ ଇନ ହେନ୍ତା ବି କିଛି ନାଇଁ ନା, ବସ୍ ଟିକେ ଟିକେ ରେତି ରେତି କରି ବସ୍ ଖୋଲ୍ ଖୋଲି କରି ଧୁଇ ଧୁଆ କରି ନେଇକରି ବସ୍ ଛାନି କରି ରାନ୍ଧବାର୍ ଅଛି। ତ ଝଟପଟ ଝଟପଟ ମୁଇଁ ଧୁଇ ପକାସି। ଆରୁ ଆଜି ତ ମାଛ ଭଜା ସାଙ୍ଗେ ଭାତ୍, ମାଛ ତରକାରୀ, ଗରମ ଗରମ ଭାତ୍, ଗରମ ଗରମ ମାଛ୍ ତୁନ୍, ତାର୍ ସାଙ୍ଗେ ଥଣ୍ଡା ଥଣ୍ଡା ପାଗ୍, ଖରାରେ ବସିକରି ମସ୍ତ ଏନ୍ଜୟ କରି କରି ଖାଇମି। ତ ବହୁତ ମାନେ ଏକ୍ସାଇଟିଂ ଅଛେ ଆଜି ସତ୍ କହେବାକେ ଗଲେ। ଆରୁ ଦିଖାବଟି ଲାଗିନି ସେ ଆଜି ସତ୍କେ ସତ୍ ମୁଇଁ ବହୁତ ଦିନରୁ ଇଚ୍ଛା ଥିଲା କିନି ମୋର୍ ମାଛ୍ ତୁନ୍ ଟିକେ ଖାଏବାର୍। ତ ବହୁତ ଦିନରୁ ଇଚ୍ଛା ଥିଲା ବେଲକେ ପୁରା ତ ହେବା ଆରୁ ଆଜ୍ ନାଇଁ ହେଲେ କାଲ୍କେ। ତ ଝଟପଟ ସେ ମୁଇଁ ଧୁଇ ପକାସି, ତାପରେ ଘରକେ ଯାଏସି, କଥା ହେମି। ଦେଖୁଛ କୁକୁରା ମାନେ କେନ୍ତା କରୁଛନ୍ ଯେ ବେଟି କରି ଖାଇଦେବାକେ ବେଲ୍ ନାଇଁ। ଇନ ଦେଖନ୍, ମାଛ୍କେ ଧୁଇ କରି ଆନ୍ଲା ପୁରା ଫ୍ରେଶ୍ ଆରୁ ପୁରା ସଫା କରି ଧୁଇ ପକେଇଛେଁ। ତାପରେ ଇନ ଦେଲି ନୁନ୍, ତାପରେ ଇନ ଦେମି ହଲ୍ଦି ପାଉଡ଼ର୍। ଆରୁ ହଲ୍ଦି ଗୁଣ୍ଡ କିନି ହାତେ ଗୋଡ଼େ ଲଗାଲେ ଲାଗ୍ସି ଆର୍ ଇନ ନାଇଁ ଲାଗେ ଯେ ମତେ ଭଲ୍ ନାଇଁ ଲାଗେ। ତ ଯେତେ ହଲ୍ଦି ପାଉଡ଼ର୍ ଥିଲା ସେତିକି ମୁଇଁ ଇଟା ଦେଇଦେଲି। ତାପରେ ସାନି ସୁନା କରି ଇଟାକେ ଖରାରେ ଟିକେ ରଖିଦେମି, ଯେନୁ କି ନୁନ୍ ପାଏନ୍ ଲାଗି ମାଛ୍ର ଯେନ୍ ପାଏନ୍ ନାଇଁ ଥିସି ସେଟା ପଝରି ଯିବା। ଆରୁ ଏଟାକେ ମୁଇଁ ଛାନି ପକାମି ଝଟପଟ ସେ। ତ ସେଟା ଥିଲା କଥା। ଇନ ଦେଖିପାରୁଥିବେ, ଛାନିଦେନି କେତେ ବଢ଼ିଆ ସେ।
ଖରାରେ ଟିକେ ଶୁଖେଇ ଦେଇଥିସି, ଯେନୁ କି ତାର୍ ପାଏନ୍ଟା ଟିକେ ଶୁଖିଯିବା। ଶୁଖ୍ଲା ପରେ ଏଟାକେ ଭାଜ୍ମି ଟିକେ ପାଏନ୍ ଏଇଟା ହେଲା ପରେ। ହାତ ଧୋଇ ଯାଏସି, ମତେ ଟିକେ ଭଲ୍ ନାଇଁ ଲାଗେ ମାଛର ସ୍ମେଲ୍। ଘରେ ଆଜି ଲାଇଟ୍ ନାଇଁ ନା, କେତେବେଲୁ ଗଲା ଯେ ନାଇଁ ଆସିପାରତା।
ଇନ ପଲେଇ ଯାଇଛେ ଲାଇଟ୍, ଆର୍ ଲାଇଟ୍କେ ଜଗି ଜଗି ହେଇଗଲା ନା 2, ଆରୁ ଦେବ୍ ଆସ୍ବା ଟାଇମ୍ ବି ହେଲାନା। ତ ମୁଇଁ ସେ ଦେବ୍କେ କହିଛେ, ଆମର୍ ଘରେ ଆକ୍ଚୁଆଲି ହଲ୍ଦି ପାଉଡ଼ର୍ ନାଇଁ ନା, ତ ଦେବ୍କେ କହିଛେ ହଲ୍ଦି ପାଉଡ଼ର୍ ଆନିକରି ଆସ୍ବ ବଜାର୍ ସାଇଡ଼୍ରୁ, ତାପରେ ଯାଇକରି ତୁନ୍ ତରକାରୀ ଜାଣା ବି ରାନ୍ଧ୍ମି ବୋଲିକରି। ତାର୍ପରେ ଇନ କିନି ମାଛ୍କେ ମୁଇଁ ଛାନି ପକଉଛେଁ, କାରଣ ଘରେ ତ ଲାଇଟ୍ ନାଇଁ ନା, ତ କେନ୍ତା କରବ କହ, ଲାଇଟ୍ ଜଲାବାର୍ ବି ଜରୁରୀ ଏ। ତ ସକାଲୁ ଆକ୍ଚୁଆଲି ଲାଇଟ୍ ନାଇଁ ନା, ତ ହେଥିର୍ଲାଗି ସେ ଚାର୍ଜ ବଲ୍ ବି ଆମର୍ ଚାର୍ଜ ନାଇଁ ନା। ତ ଇନ ମାଛ୍କେ ଭଲ୍ସେ ମୁଇଁ ଛାନି ଦେସି, ଆରୁ ଝଟପଟ ଝଟପଟ ଯେତେ ମାଛ୍ ଅଛି ସବୁ ଛାନି ଦେମି। ତ ଇନ ପୁରା ବଡ଼୍ ବଡ଼୍ ପିସ୍ ପକେଇ ଦେଇଛେଁ। ତାପରେ ଇନ ଦେଖିପାରୁଥିବେ ପୁରା ଲାଲ୍ ଜର୍ ଜର୍ ହେଇଗଲାନା। ପୁରା ଲାଲ୍ ତ ନାଇଁ କରେ, କାରଣ ତରକାରୀ କର୍ମି, ଆର୍ ବହୁତ ଲାଲ୍ କରିଦେଲେ କିନି ତରକାରୀ କଲେ ଭଲ୍ ନାଇଁ ଲାଗେ। ତ ପୁରା ଲାଲ୍ ତ ନାଇଁ କରେ, ବସ୍ ଏତ୍କି ହିଁ କର୍ମି। ଏନ୍ତା କରି ସବୁକେ ପୁରା ଛାନି ପକାମି। ତ ଇଟା ବସ୍ ଖାଲି ପିସ୍ ରେ ମା, ନାଇଁ କହନା। ତ ଇନ ଫେର୍ ଥରେ ଝପେଇ ଦେସି, ଆରୁ ପେଟ୍ ଲକଟା ମାନେ ଅଛି, ଲେଞ୍ଜ ଲକଟା ମାନେ ଅଛି, ସବୁକେ ଇନ ଝପେଇ ଦେସି। ତାର୍ ପରେ କିନି ରାନ୍ଧା ରୁନ୍ଧି ଷ୍ଟାର୍ଟ କର୍ମି। ହେତେବେଲେ ତକ୍ ଲାଇଟ୍ ବି ଆସିଯିବା, କାରଣ 2, 2:30 ବଜେ ଏନ୍ତା ଲାଇଟ୍ ଆସୁଛେ କିନି। ତ ଇନ କିନି ଆୟୁ ଆସିଥିଲା ସ୍କୁଲରୁ ଖାଇ ଛୁଟିରେ, ତ ତାହାକେ ହଲ୍ଦି ପାଉଡ଼ର୍ ଗୁଟେ ଆନି କରାଲି। ତାପରେ ଲାଇଟ୍ ବି ଆସିଗଲା। ତ ଏବେ ରାନ୍ଧବାର୍ ମୁଇଁ କରିଦଉଛେଁ ଷ୍ଟାର୍ଟ। ସେ କିନି ଥରେ ହଲ୍ଦି ପାଉଡ଼ର୍ ଆନିକରି ଆସିଥିଲା, ଥରେ ମିର୍ଚା ପାଉଡ଼ର୍। ପହେଲା ତ ମିର୍ଚା ପାଉଡ଼ର୍ ଆନିକରି ଆସିଥିଲା, ତାହାପରେ ତାହାକେ କହିନି ଯା ହଲ୍ଦି ପାଉଡ଼ର୍ ଆନିକରି ଆସିବୁ ବେଟା ବେନି ଯେ ସେ ଯାଇକରି ହଲ୍ଦି ପାଉଡ଼ର୍ ଆନିକରି ଆସିଲା। ତ ଇନ ପିଆଜ ପକେଇ ଦଉଥିଲି ନା, ଲେସିଙ୍ଗା ପତର୍ ଆନିଛେ, ଲେକିନ୍ ସୋର୍ ନାଇଁ କରିଥିଲି। ତ ଇନ ଲେସିଙ୍ଗା ପତର୍ ଦେଇଦେଲି। ତାପରେ ଇନ ଦେଇଦେମି ପିଆଜ, ଆର୍ ଇଟାକେ ଭଲସେ କରି ଭାଜିଦେମି ଲାଲ୍ କରି। ତ ରସୁଣ ବଟା, ସରି, ସୋରଷୋ ବଟା ଦେମି ବୋଲିଥିଲି, ଫେର୍ ଦେଖିଲି ଯେ କିନି ବଟା ମସଲା ଅଲରେଡ଼ି ଅଛି, ତ ସୋରଷୋ ବଟା ନାଇଁ ଦିଏନା, ବଟା ମସଲା ଦେଇକରି ରାନ୍ଧି ଦେସି ବେନି। ଏନ୍ତା ବି ଟାଇମ୍ ହେଇଥିଲା ନା, ଆର୍ କେତେ ହେଲେ ଝଞ୍ଝଟ୍ କରୁଥିମି କହ। ତ ଇଟା ବାଜି ଯାଇଥିଲା ନା 2:30 କି 3 ଏନ୍ତା, 2:30 ବାଜିଥିଲା ନା ସାୟଦ୍। ତ ଏବେକା ରାନ୍ଧୁଛେଁ। ତ ହଲ୍ଦି ପାଉଡ଼ର୍ ଦେଇଦେନି, ବଟା ମସଲା ଦେଇଦେଲି, ଏଟାକେ ଭଲସେ ଟିକେ କଷିଦେମି। ତାର୍ପରେ ଦେବ୍ ନାଇଁ ଆସ୍ବାର୍ ତାଲେ, କେତେବେଲ୍କେ ଆସ୍ବେ ଯେ ସେ କିଏ ଜାନେ, 2:30 ଅଲରେଡ଼ି ବାଜିଗଲା ନା ବଲ ତ। ତ ସେଟା ଥିଲା କଥା। ଆର୍ ମସଲା ଏଇଟା କଷି ହେଇଗଲା। କଷି ହେଲା ପରେ ଟମାଟୋ ବାଟି କରି ଦେଇଛେଁ ଆଜି, କାଟି କରି ନାଇଁ ଦେବାର୍, କାରଣ ବାଟି କରିଦେଲେ କିନି ଯେନ୍ ଝୋଲ୍ ବନାଲେ କିନି ଟିକେ ଭଲ୍ ଲାଗ୍ସି, ମାନେ ସେ ଟମାଟୋ ଏଇଟା ନାଇଁ ଆସେ କିନି, ତ ହେଥିର୍ଲାଗି ଭଲ୍ ଲାଗ୍ସି ଖାଏବାର୍ ଲାଗି ବି। ତ ହେଥିର୍ଲାଗି ବାଟି କରି ଦେଇଛେଁ। ଇନ ନୁନ୍ ଦେଇଦେଲି, ତାପରେ ଏଟାକେ ଭଲ୍ କରି ଟିକେ କଷିଦେମି। ତ ସେଟା ଥିଲା କଥା। ଆରୁ ଦୁଇ ଟାଇମ୍ର ଏକା ସାଙ୍ଗେ ରାନ୍ଧି ପକଉଛେଁ ନା ବଲ ତ, 2, 2:30 ତ ବାଜିଗଲାନ ଅଲରେଡ଼ି, ତ ହେଥିର୍ଲାଗି ଦୁଇ ଟାଇମ୍ର ଏକା ସାଙ୍ଗେ ରାନ୍ଧି ପକଉଛେଁ। ତ ଇନ କେତେ ପିସ୍ ହେଇଛେ ବୋଲିକରି ଦେଖୁଥିଲି, ତ ସବୁ କେହି ରାନ୍ଧି ପକାମି ବଲ ତ, ଯେତେ ବି ମାଛ୍ ଆଣିଥିଲେ ସବୁକେ ରାନ୍ଧି ପକାମି। ଆରୁ ଦୁଇ ଟାଇମ୍ର ଯେ ହେଥିର୍ଲାଗି ରାନ୍ଧି ଦଉଛେଁ ନା ସବୁକେ, ଯେତେ ହେଇଥିଲା ସବୁ। ଆରୁ ତ ଏଇଟାକେ ଟିକେ କରିଦେଲି, ମିକ୍ସ କରିଦେନି, ଆରୁ ତାପରେ ପାଏନ୍ ଟିକେ ଦେଇଦେମି। ଯେତେ ଜରୁରତ୍ ହେତେ ପାଏନ୍ ଦେମି ବଲ ତ। ଆଗ ପାଏନ୍ ଡବକେ କରି ପଛେ ମାଛ୍ ଦେଲେ ବି ହେସି, ଲେକିନ୍ ମତେ ଟିକେ ଶାନ୍ତି ନାଇଁ ଲାଗେ, କାରଣ ଅଧିକା ପାଏନ୍ ଭେଲିଗଲା, କମ୍ ପାଏନ୍ ଭେଲିଗଲା ବୋଲିକରି। ତ ହେଥିର୍ଲାଗି ଆର୍ ଗ୍ୟାସ୍କେ ହାଇ କରିଦେଲେ ଜଲ୍ଦି ହିଁ ଡବକି ଯାଏସି। ତାପରେ ଦେଇଦେଲି ଧନିଆ ପତର୍, ହେଇଗଲା ରେଡ଼ି ଆମର ଯେନ୍ ମାଛ୍ ତୁନ୍। ଆର୍ ଦେବ୍ ବି ସେ ବାଟେ ଆସିଗଲେ ନା, ଦେଖି ପାରୁଥିବେ, ଆସିକରି ହେ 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 କରୁଥିଲେ। ତ ସେଟା ଥିଲା କଥା, ସେ ଗାଧି ଗଲେ ଆରୁ।
क्या करता है?
ନାଇଁ ଦେଖବାର୍ କି?
ज़्यादा नहीं है।
ଖେଇ ଦିଥ। 3 ବଜେ ତ ଖଉଛ ଲୋକ, ନିଜେ ଖଉଛ ଖଉଛ।
ବାପରେ, ଆଜା ମଜା କଥା କହିସ, ତମେ ଖାବାର ମନା କରିছে କି ହୋ?
କେତେ ବଜେ ମାଛ ପଠେଇଦେଲ? 12:30 ତି।
ଲୋକ ନୀତିର କଥା କରି।
ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଦିଶଲେ କ୍ୟା କରବ, ତାର କିଛି ମୂଲ୍ୟ ନାଇଁ ନା ହେଲା।
ମତେ କହୁଛ ନା, ଏମିତି ଲାଗୁଛି।
ତମକେ କେଁ କହିବ? ଦ୍ୱାର ଦ୍ୱାର କେ ଦ୍ୱାର।